ମୁଁ ପାଠ ପଢିବି, ମଧୁବାବୁ ସହ ଲଢିବି, କାଳିଆ ଘୋଡାରେ ଚଢିବି। ହଁ, ମୁଁ କାଳିଆ ଘୋଡାରେ ଚଢିବି, ଚାକିରି କରିବି, ଚାକିରି କରିବି, କାର ଚଢିବି, ମୁଁ କାର ଚଢିବି, ମୁଁ କାର ଚଢିବି, ମୁଁ କାର ଚଢିବି, କାର।
ଓହୋ, ତୁ କଣ ପାଇଁ ଏମିତି ପାଗଳାମି କରୁଛୁ? ଆରେ, ମତେ କଣ ଟିକେ ଶାନ୍ତିରେ ରଖେଇ ଦେବୁନି? ଯା, ଭିତରକୁ ଯା।
ମୁଁ ପାଗଳ ନୁହଁ, ମୁଁ ନୁହଁ, ମୁଁ ନୁହଁ। ତୁ ଜାଣିଛୁ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଏମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଡକ୍ଟର ଆମ୍ବେଦକର ଆମ ଦେଶର ସମ୍ବିଧାନ ଲେଖିଥିଲେ, ଜାଣିଛୁ? ଇଏ ଜାଣିନି।
ତୁ ଯେମିତି ଉପଦ୍ରବ କଲୁଣି, ମୁଁ ତତେ ଶେଷରେ ନେଇକି ପାଗଳଖାନାରେ ଛାଡ଼ିଦେବି।
ମୁଁ ଯିବିନି, ମୁଁ ପାଗଳ ନୁହଁ, ମୁଁ ପାଗଳ ନୁହଁ। ତୁ ପାଗଳ, ତୁ ପାଗଳ। ତୁ ଜାଣିଛୁ, ଜାଣିଛୁ ତୁ, ଏଠି ରାଜନୀତିର ମହାଭାରତ ଚାଲିଛି, ମହାଭାରତ। ଏଠି କୌରବ ଯାଇ ମିଶୁଛି ପାଣ୍ଡବ ସହିତ, ପାଣ୍ଡବ ଯାଇ ମିଶୁଛି କୌରବ ସହିତ। ଏଠି ପିତାମହ ଭୀଷ୍ମ ଏବେ ସରଶଯ୍ୟାରେ, ହଁ, ସରଶଯ୍ୟାରେ। ଆଉ ଶକୁନି, ଶକୁନି ଏଠି ଘଟି ଚଲାଉଛି। ଏମାନେ ସମସ୍ତେ ଭାରତ ମାନଚିତ୍ରରୁ ଓଡ଼ିଶାକୁ ଲିଭେଇ ଦେବେ। ହଁ, ଏମାନେ ସମସ୍ତେ ଓଡ଼ିଶାକୁ ଲିଭେଇ ଦେବେ। ହେ ଓଡ଼ିଶାବାସୀ ସବୁ ଭକୁଆ, ଭକୁଆ। ଏ ଓଡ଼ିଶାବାସୀ, ଏ ଭକୁଆ, ଏ ଭକୁଆ, ଏ ଓଡ଼ିଶାବାସୀ ସବୁ ଭକୁଆ, ଭକୁଆ ଓଡ଼ିଶାବାସୀ।
ପ୍ରକୃତରେ ପାଗଳ ହେଲେ ବି ମରମ କଥାଟେ କହୁଛି। ଏଠି ବିଜେଡି ବିଜେପିର ସାଲିସରେ ଯୋଉ ମଧୁଚନ୍ଦ୍ରିକା ଚାଲିଛି, ଏହାର ଫଳ ହବ ଓଡ଼ିଶାବାସୀ ଖାଲି ଭକୁଆ ବନିବେ। ଏଠି ତେଲି ତେଲ ଏକାଠି, ପିଡ଼ିଆ ଅଲଗା।
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।